ଦେଖିପାରୁଥିବେ ଗୁପଚୁପ ଖାଇବାରେ ତ ଏନ୍ଜୟ ଏମିତି ଆସିବେ କରିବେ। ଆଉ ଏମାନଙ୍କୁ ଦେଖନ୍ତୁ, ଆକୁ ଦେଖନ୍ତୁ ନା, ଦେଖିପାରୁଥିବେ କେମିତି ଖାଉଛି ଗୁପଚୁପ। ଆଉ ଏଇଟା ଦେଖିପାରୁଥିବେ, ଗୁପଚୁପ ଖାଇବାର ଅଛି ତ ଏମିତି ତାର।
ହାଇ, ହ୍ୟାଲୋ, ନମସ୍କାର। ଆଜି ଆମର ଭିଡ଼ିଓଟି ବହୁତ ଦମଦାର ହେବାକୁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ସବୁ ମିଶିକି ଗୁପଚୁପ୍ କରିବାକୁ ଚାହୁଁଛୁ। ଆଉ ଆଜି ଘରେ ବି ଗୁପଚୁପ୍ କେମିତି ହୁଏ ଦେଖିବେ ଆପଣମାନେ। ଗୁପଚୁପ୍ ଖାଇବା ପାଇଁ ସବୁ ଏଠି ଦେଖିପାରୁଥିବେ, ଇଏ ବସିଛି, ଇଏ ବି ବସିଛି, ଇଏ ବି ବସିଛି। ତ ଏସବୁ ଗୁପଚୁପ୍ ଖାଇବା ପାଇଁ ଆସିଛନ୍ତି। ତ ଆଜି ଆମର ଗୁପଚୁପ୍ଟି ଘରେ ନୁହଁ, ଆମ ବାଡ଼ିରେ ହେବ। ତ ଗୁପଚୁପ୍ ଆଜି କେମିତି ହେବ, ଟିକେ ସାମାନ ପତ୍ର ଆଣିବା ପାଇଁ ଯିବୁ। ଆଉ ତ ଦେଶୀ ଗୁପଚୁପ୍ ହେବ ଆମର ବାଡ଼ି ଭିତରେ। ତ ସବୁ ପିଲା ମାନେ ଇଏ ସବୁ ଛୋଟ ବଡ଼ ପିଲା ସବୁ ଅଛନ୍ତି। ତାପରେ ମୋର ମାଉସୀ ଘରେ ବି ସବୁ ଖାଇବେ। ତ ଆମେ ଏବେ ବାହାରି ସାରିଛୁ ଗୁପଚୁପ୍ ପାଇଁ ଯାହା ଯାହା ସବୁ ଜିନିଷ ଦରକାର ଆଣିବା ପାଇଁ ଯିବୁ। ତ ଏବେ ଆମେ ବାହାରି, ରାହୁଲ ଯାଉଛି ଆଉ ମୁଁ ଦୁଇ ଜଣ ମିଶିକି ଯାଉଛୁ ଗୁପଚୁପ୍ ଆଣିବା ପାଇଁ। ଯାହା ଯାହା ସବୁ ଜିନିଷପତ୍ର ଦରକାର ରାହୁଲ ଗୋଟେ ଲିଷ୍ଟ କରିଛୁ ନା ନେବେ?
ହଁ, କରାହେଇଛି ତ।
ହଁ।
ଆପଣମାନେ
ତ ଏବେ ଆମର ଏଇଟା ଦେଖିବା ତ ଆମର ହେଉଛି
ଛୋଟ KTM।
ଛୋଟ KTM। ତ ଆମେ ଏବେ ରେଡ଼ି ହେଇଛୁ। ତ ଏବେ ଆମେ ଯାଉଛୁ, ଚାଲନ୍ତୁ। ରାସ୍ତାରେ ଟିକେ ଟିକେ ଆମର ରାସ୍ତା ବି ଦେଖେଇଦେବି କେମିତି।
ଦେଖିପାରୁଥିବେ ଆମ ରାସ୍ତା କେମିତି।
ଏ ହେଉଛି ଆମ ଗାଁ ରାସ୍ତା, ଦେଖିପାରୁଥିବେ।
ଆମ ଗାଁ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ NHରେ ଚାଲୁଛୁ।
ତ ଛକ ଟିକେ ଆମ ଘରୁ ବହୁତ ଦୂର, ସେଥିପାଇଁ ଆମେ ଟିକେ ଯାଉଛୁ। ତ ଟିକେ ଦୂର ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆମର ଛକ ପହଞ୍ଚି ପହଞ୍ଚି ଆସିଲୁଣି। ତ ଛକରେ ପହଞ୍ଚିକି ଆମେ ଗୁପଚୁପ୍ ପାଇଁ ଯାହା ସବୁ ଜିନିଷପତ୍ର ଦରକାର ସବୁ ନେଇକି ଯିବୁ। ତାପରେ ଆମର କେଉଁଠି କ'ଣ ହେଉଛି ସବୁ ଦେଖେଇବୁ। ତ ସେତିକି ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଛକରେ। ତ ଏବେ ଆମେ ଦୋକାନ ସାମ୍ନାରେ ଛିଡ଼ା ହେଇଛୁ। ଏଇଟା ସେଇଠି ଦୋକାନ। ତ ଏବେ ଆମେ ଯାହା ସବୁ ଗୁପଚୁପ୍ ପାଇଁ ଦରକାର ସାମଗ୍ରୀ, ସେସବୁ ଆମେ ନେଇକି ଯିବୁ। ଏଇ ଦୋକାନରୁ ଆମେ ଏବେ ନେଇକି ଯିବୁ। ଦେଖିପାରୁଥିବେ, ଆଳୁ କଷା ଚାଲିଛି ଏବେ ଆମର। ଆଳୁ କେତେ ନେବା? 2 କେଜି। ଆମ ସାମଗ୍ରୀ ଏତିକି ହେଇଗଲା, ଦେଖିପାରୁଥିବେ। ଆଉ କିଛି ଆଉ ନେବା?
ଏତିକି ତ ଆଉ।
ତ ଏବେ ଆମେ ସବୁ ନେଇକି ଆମେ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ, ବହୁତ ଭାରି ହେଇଯାଇଛି। ଆଉ ଆପଣମାନଙ୍କୁ ନେବାର ଅଛି ଯଦି ଏଇଠୁ ଦେଖିଥିବେ ରୋଡ଼ ସାଇଡ଼୍, ଏଇ ଦୋକାନରୁ ନେଇପାରିବେ। ଏଇ ଦୋକାନ ନା ମୁଁ ଜାଣିନାହିଁ। ତ ଏତିକି ଜିନିଷ ଆମେ ନେଇକି ଯାଉଛୁ।
ତ ଫାଇନାଲି ଆମେ ଆସି ପହଞ୍ଚିଛୁ, ସବୁ ସାମାନ କିଣି ଆଣିକି ଆସିଛୁ। ତ ଏଠି କାକା ଦେଖିପାରୁଥିବେ, କାକା ଧରିକି ଠିଆ ହେଇଛି ସବୁ ଆଳୁ ଫାଳୁ। ବର୍ତ୍ତମାନ ଆଳୁ ସିଝା ଚାଲିଛି ଆଉ ଗୁପଚୁପ୍ ମସଲା ତିଆରି କରିବା ପାଇଁ ଆଳୁ ସିଝା ଚାଲିଛି। ଦେଖିପାରୁଥିବେ, ଏଇଠି ଆମର ଆଳୁ ସିଝା ଚାଲିଛି ଚୁଲିରେ। ଆମର ଗ୍ୟାସ୍ ନାହିଁ ତ ଆଳୁ ଏଇଠି ସିଝେଇ ଦେଉଛୁ। ଆଉ ବର୍ତ୍ତମାନ ଆମର ସବୁ ରେଡ଼ି ହେଇସାରିଲାଣି। ତ 50% ଜିନିଷ ସବୁ ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ, ଏଇଠି ସବୁ ସାମାନ ପତ୍ର ରେଡ଼ି ହେଇସାରିଲାଣି। ଇଏ ହେଉଛି ବ୍ୟାଗରେ କିଛି ଯାଉଛି ଜିନିଷ ଗୁପଚୁପର ମସଲା ପାଇଁ। ଆଉ ଇଏ ହେଉଛି ହଣ୍ଡା, ଇଏ ସବୁ ଆଳୁ ଫାଳୁ ସବୁ ଅଛି ଏଠି ଆଳୁ। ଆଉ ଇଏ ସବୁ ବାଚେ ଲକ୍ ଦେଖିପାରୁଥିବେ, ସବୁ ୟା ରେଡ଼ି ହେଇଗଲାଣି, ଇଏ ବି ରେଡ଼ି ହେଇଗଲାଣି। ତ ଆମର 50% କାମ ସରିଗଲାଣି। ଏବେ ଯିବୁ ଆମର ଲୋକେସନକୁ, ଯେଉଁଠି ଆମେ କରିବୁ ଗୁପଚୁପ୍। ତ ଆଉ କିଛି କହିବୁ, କହ।
ମୁଁ ଏବେ ଯିବି, ଖାଇବି ଗୁପଚୁପ।
ହଁ, ଆଉ
ଲାଇକ୍, ସେୟାର, କମେଣ୍ଟ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେ।
ଚ୍ୟାନେଲଟିକୁ ସବସ୍କ୍ରାଇବ।
ହଁ, ସବସ୍କ୍ରାଇବ୍ ନା ସବସ୍କ୍ରାଇବ୍।
ସବସ୍କ୍ରାଇବ।
ବାସ୍। ବର୍ତ୍ତମାନ ଆମେ ଆମର ଲୋକେସନ୍ ପହଞ୍ଚି ଆସିଲୁ। ଦେଖିପାରୁଥିବେ, ସବୁ ସାମାନ ପତ୍ର ଧରିକି ଯାଉଛୁ। ମୁଁ ଖାଲି ଏଇଟା ଖାଲି ବେଲାଟା ଗୋଟେ ଧରିକି ଚାଲିଛି। ମୁଁ ଟିକେ କଷ୍ଟ କରୁଛ। ଇଏ କିଛି କଷ୍ଟ କରିନି, ଖାଲି କହୁଛି କିଛି କଷ୍ଟ କରିନି, ଖାଲି ପାଣି ବାଲ୍ଟି ଗୋଟେ ଧରିଛି। ଆମେ ଆମର ଲୋକେସନ୍ ପହଞ୍ଚିଛୁ। ତ ଲୋକେସନ୍ଟା କିଛି ଏମିତି ରହୁଛି, ଦେଖିପାରୁଥିବେ। ଲୋକେସନ୍ ଆମର ଏଇଠି। ଇଏ ଚୁଲି କରିବା ପାଇଁ ସେ ରେଡ଼ି ହେଇଗଲାଣି ବର୍ତ୍ତମାନ। ତା ଆଡ଼ୁ ସେ।
ବର୍ତ୍ତମାନ ଦେଖିପାରୁଥିବେ ମୋର ମାଉସୀ ବି ଏଠି ହେଡ୍ ମିସ୍ତ୍ରୀ ହେଇଯାଇଛି, ପାଣି କରୁଛି। କାକା ଦେଖ
ଖଟା ପାଣି ଆପଣ ଆସିବେ, ପୁରା ଚାଟି ଚାଟି ପିଇବେ। ଦେଖିପାରୁଥିବେ କେମିତି ଖଟା ପାଣି ହେଇଛି।
ପୁରା ପିଓର ତେନ୍ତୁଳିରେ।
ଏଦିକେ ତ ତେନ୍ତୁଳି,
କିଛି ମିଶା।
ଲଙ୍କା ଆଉ ଧନିଆ ପତ୍ର ଏଇଟା ଆଉ ଛଡ଼ାଣି ଚାଲିଛି।
Hello guys.
ହଁ, ହ୍ୟାଲୋ ଗାଇସ୍, ଅଛି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ମୁଁ ଆଳୁ ଛଡ଼ାଉଛି କହ।
ଏବେ କେତେ ଖଟା ପାଣି କରିବା, ୟାଠୁ ବେଶୀ ଆହୁରି।
କି ଆଳୁ ଖାଇବା ଆସ। ଆମେ ଏତେ ବଢିଆ ଆଳୁଦମ ବନାଏ କି ଥରେ ଖାଇଲେ ଭୁଲି ହବନି।
ମିଠା ଲାଗିବ, ମିଠା।
ବାସ୍,
ଥରେ ଖାଇଲେ ସବୁଦିନ ଆସିବେ।
ଆଉ କି ଭଲ ଦେଖ ନା, ମୁହଁଟା ଦେଖ ନା। ହଁ କହ।
ଥରେ ଖାଇଲେ ସବୁଦିନ ଆଳୁଦମ ଖାଇବାକୁ ଆସିବେ।
ଦେଖିପାରୁଥିବେ କେମିତି ଆଳୁ ଚକଟା ଚାଲିଛି। ତ ଆପଣମାନେ ଆସିକି ଖାଇପାରିବେ, ତ ମାଗଣାରେ ବି ଦିଆହଉଛି। ଦେଖିପାରୁଥିବେ ପିଆଜ କଟା ପକେଇ ଦିଆଗଲା, ତାପରେ ଏଇଟା ଧଣିଆ ଚାଲିଛି ପକାଇବା। ଆଉ ଏବେ ଲଙ୍କା ଏଇଟା ଦେଖିପାରୁଥିବେ କେମିତି ମସଲା ହେବ ଏବେ।
ସେଇଟା ତ ଦିଦି କହୁଥିଲା ପାଣି ନାହିଁ, କିସ କରିବୁ କହ?
ତ ଏବେ ଏସବୁ ପଡ଼ି ସାରିଲା। ତ ଆଉ ଏବେ ଟିକେ ଲଙ୍କାଗୁଣ୍ଡ ପଡ଼ିବ।
କାଢି ଖାଇବ ହେଲା, ହାୱା ବାଜୁଛି, ଥଣ୍ଡା।
ଦେଖିପାରୁଥିବେ ବହୁତ ହେଇଯାଇଛି।
ସେଟା କାଢିଦେବା, ଦେଖେଇବା, ଏଟା ଥାଉ ହେଲା।
ଥାଉ, ରେଡି କରିସାର, ନିଜେ ତ ସମସ୍ତେ ଖାଇବ ଆଉ କାଢି କାଢି।
ତ ଦେଖିପାରୁଥିବେ ଲଙ୍କାଗୁଣ୍ଡ ପଡ଼ିଗଲା। ତ ଏବେ ହାତରେ ଛାଣିବାକୁ ପଡ଼ୁଛି। ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରନ୍ତୁ। ତ ଖାଇବା ପାଇଁ ଇଚ୍ଛା ଯଦି ଆସିପାରନ୍ତୁ ଆପଣ। ଲୁଣ ସ୍ୱାଦ ଅନୁସାରେ ଲୁଣ ଦିଆହବ, ଦେଖିପାରୁଥିବେ।
କୋନାଟା ତ, କୋନାଟା ଦେ ତ।
ତ ଆପଣମାନେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଦେଖିପାରୁଥିବେ ଆଳୁ କେମିତି କଲର୍ ହେଇଛି। ସେତିକି
ଗୁପଚୁପକୁ ନେଇ ଆସ, ମଝିକୁ ଗୁପଚୁପ ନେଇ ଆସ ହେଲା।
ଧର
ଚାଲ, ଧର ନାହିଁ ସମସ୍ତେ ତାଙ୍କର ଗାଡି
ଧନ ମୁଇଁ କେମିତି ଖାଇବି?
ହଁ ଦେ ରଖା
ନାଇଁ ଧରନି, ସମସ୍ତେ ସେଠି ନେଇକି ଆସ ଆଣିକିରି ସେଇଆଡ଼େ ଅଛି।
କାଇଁ
ଏ ବଂଶା ଆୟୁଷ ହେଲେ ତାର ପାଉନି କାହିଁ, କେମିତି ଖାଇବି ସେ ଜାଣିପାରୁନି।
ମୁଁ ପାଉନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି।
କି ଖୁସି ଦେଖିପାରୁଥିବେ ଗୁପଚୁପ ଖାଇବାରେ। ତ ଏନ୍ଜୟ ଏମିତି ଆସିବେ କରିବେ। ଆଉ ଏମାନଙ୍କୁ ଦେଖନ୍ତୁ, ଆଉ ଆକୁ ଦେଖନ୍ତୁ ନାତିଆକୁ, ଦେଖିପାରୁଥିବେ କେମିତି ଖାଉଛି ଗୁପଚୁପ। ଆଉ ଏଇଟା ଦେଖିପାରୁଥିବେ ଗୁପଚୁପ ଖାଇବାର ଅଛି ତ ଏମିତି ତାର ଗୁପଚୁପ ଦେଖିବା ଦେଖିକି କି ଖୁସି।
ରହିଯା ରହିଯା, ମୁଇଁ ଆଳୁ ଭର୍ତ୍ତି କରିନି।
କାକା ଷ୍ଟାଇଲରେ ଆମେ ଥରେ ଖାଇବା।
ଦେଖିପାରୁଥିବେ ମୋ ଷ୍ଟାଇଲ। ଆଉ ଥରେ, ଆଉ ଟିକେ, ଆଉ ଟିକେ ଗୁଣ୍ଡା, ଆଉ ଟିକେ, ବାସ୍।
ପେଟକୁ
ମୋ ଷ୍ଟାଇଲରେ ଦେଖିପାରୁଥିବେ କେମିତି ଖାଉଛି, ବାସ୍। କି କିଆ
ଦେଖିପାରୁଥିବେ ଖାଇବା ପିଇବା ସବୁ ସରିଯାଇଛି। ଲାଷ୍ଟରେ ବାକି ଥିଲା ମୋର ମାଉସୀ ଆସିଥିଲା। ମାଉସୀ ହେ ମାଉସୀର ଆଶା କି ପଡ଼ିଗଲା ରେ, ଦେଲା ପଡ଼ିଗଲା ପଡ଼ିଗଲା ପଡ଼ି ଉଠେଇକି ମୋର ଆସି ଖାଇଦେଲା। ଲାଷ୍ଟରେ ଆଉ ବାକି ଯାଇଥିଲା ମାମୁନି। ଓ କି ହସ, ମାଗଣା ଖାଇତେ ଖାଇତେ ଏତେ ହସ। କହୁଛି ଆଜି ମାଗଣା ମାଲ ପାଇଛି, ଖାଇଦେବି। ଆଉ ଦେଖା କେମିତି ମାଗଣା ଖାଉଛୁ।
ମାଗଣା ଖାଉଛନ୍ତି।
ଦେଖିପାରୁଥିବେ ମୋର ମାଉସୀ ଏଠି ବାକି ଥିଲା।
ଏ ଭୂତ। କେତେ ଲୋକ ତାକେ ଖୋଲା ପାଣି।
ଭାଇ, ମୁଇଁ ପଳେଇଲି। ଭାଇ, ମୁଇଁ ପଳେଇଲି।
ହଁ, ସମସ୍ତେ ହଉ, ବାଇ ବାଇ କରିଦେଇ ଯାଅ, ବାଇ ବାଇ କରିଦେଇ ଯାଅ, ଯାଅ ଯାଅ ଯାଅ।
Bye bye.
ହଁ, ତୁମେ ଯେ କୁହ କେମିତି ଲାଗିଲା? ଠିକ ଅଛି ତ?
ବହୁତ ସୁନ୍ଦର ହେଇଛି, super.
ସୁପର କହିଦିଅ, Super hit, super duper hit. ବର୍ଷା
ପଳେଇବ।
ହଁ, ସେ ଜଣା ପଡୁଛି।
ନାଇଁ, ଗୁପଚୁପ ବହୁତ ଟେଷ୍ଟ ହେଇଥିଲା, ଏତେ ଟେଷ୍ଟ କି ଯେ ଆମେ ପୁରା ହାତ ଚାଟି ଚାଟି ଖାଇଲୁ।
ସୁପର ଡୁପର ହିଟ୍। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି,